ଛତିଶଗଡ଼ ପୋଲିସର ଦାଦାଗିରି। ବିନା ନୋଟିସରେ ଜୀ ନ୍ୟୁଜ୍ ଆଙ୍କର ରୋହିତ ରଞ୍ଜନଙ୍କ ଘରେ ଏଣ୍ଟ୍ରି। ଗିରଫ କରିବା ପାଇଁ ଷଡ଼ଯନ୍ତ୍ର। ୟୁପି ପୋଲିସ ସହ ବିନା ଆଲୋଚନାରେ ଘରେ ପହଞ୍ଚି ଦୁର୍ବ୍ୟବହାରର ଅଭିଯୋଗ। ବିଧାନସଭାର ଅଧିବେଶନର ଆଜି ତୃତୀୟ ଦିନ। ବିଭିନ୍ନ ପ୍ରସଙ୍ଗରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଜାରି। ଆରଡିରୁ ପିଡବ୍ଲ୍ୟୁଡିକୁ ରାସ୍ତା ଟ୍ରାନ୍ସଫର ହେଉନଥିବାରୁ ଅସନ୍ତୋଷ। ମନ୍ତ୍ରୀଙ୍କ ତଥ୍ୟ ପରେ ଗୃହରେ ଉଦ୍ବେଗ ପ୍ରକାଶ କଲେ ବିଧାୟକ ତାରାପ୍ରସାଦ ବାହିନୀପତି। ଆଜି ଶ୍ରୀମନ୍ଦିରରେ ପବିତ୍ର ହେରା ପଞ୍ଚମୀ। ବିଧି ପରମ୍ପରା ପୂର୍ବକ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାଲକ୍ଷ୍ମୀ। ସେପଟେ ବାହୁଡ଼ା ଯାତ୍ରା ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରସ୍ତୁତି। କନ୍ଧମାଳରେ ବ୍ୟାପିଛି ଡାଇରିଆ ଆତଙ୍କ। 6 ଜଣ ଡାଇରିଆ ରୋଗୀ ଚିହ୍ନଟ। 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ। ଗ୍ରାମବାସୀଙ୍କୁ ମିଳିପାରିନି ବିଶୁଦ୍ଧ ପାନୀୟ ଜଳ। ଗୋଳିଆ ପାଣି ପିଇ ରୋଗରେ ପଡ଼ିଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲାକୁ ଡରାଉଛି ଚୋରଙ୍କ ଆତଙ୍କ। ଗୋଟିଏ ପରେ ଗୋଟିଏ ଜାଗାରେ ବଢ଼ି ଚାଲିଛି ଚୋରି ଘଟଣା। ଭୟଭୀତ ଗ୍ରାମବାସୀ। ସଞ୍ଜ ନଇଲେ ଗାଁରେ ପଡୁଛି ତାଟି କବାଟ। ଠେଙ୍ଗା ବାଡ଼ି ଧରି ଜଗୁଛନ୍ତି ଗ୍ରାମବାସୀ। ହାଇ ଆଲର୍ଟରେ ପୋଲିସ। କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ତାରିଣୀ ବ୍ରତ ପାଳିତ। ହଜାର ହଜାର ସଂଖ୍ୟାରେ ମହିଳା ଭକ୍ତଙ୍କ ଭିଡ଼। ଭୋଗ ଡାଲା ସହ ପୂଜାର୍ଚ୍ଚନା। ପରିବାରର ମଙ୍ଗଳ କାମନା ସହ ବିପଦ ମୁକ୍ତ ପାଇଁ ମାଙ୍କ ନିକଟରେ ପ୍ରାର୍ଥନା।